ହଜିଯାଇଥିବା ଗୋଟେ ପ୍ରଥାର କଥା, ଗୋଟେ କଲଚରର କଥା, ସଂସ୍କୃତିର କଥା, ବାଘ ନାଚ। ଆମର ଓଡ଼ିଶାର ଅନେକାଂଶରେ ଏଇ ବାଘ ନାଚ ପ୍ରଚଳିତ ଥିଲା। ଆଉ ବାଘ ନାଚର ନିୟମ ହେଉଛି ତାର ପୁରୁଷମାନେ କେବଳ ଡ୍ୟାନ୍ସ କରିବେ, କିନ୍ତୁ ଆମର ନାରୀଟି, ଆମ ନାୟିକା ହେଉଛି ପ୍ରଥମ ଥର ପାଇଁ ସେ ନାଚ କରୁଛି ବାଘ ନାଚ। ସମାଜକୁ ପ୍ରତିବନ୍ଧକ ଆସୁଛି। କେବଳ ବାଘ ନାଚ ନୁହଁ, ଆମେ ତା ଭିତରେ ଜଙ୍ଗଲର ସମସ୍ୟା ରଖିଛୁ, ଆଉ କେମିତି ଜଙ୍ଗଲ ଧ୍ୱଂସ ହେଉଛି, ପରିବେଶ ଧ୍ୱଂସ ହେଉଛି, ନିଶା କାରବାର ଚାଲିଛି। ଏହା ଉପରେ ଗୋଟେ ନାରୀ ସଶକ୍ତିକରଣର ଗୋଟେ ବାର୍ତ୍ତା ଆମେ ଦେଇଛୁ। ଆଉ ଗୌରବାନନ୍ଦ ସଙ୍ଗୀତରେ ସଜେଇଛନ୍ତି। ଆଉ ଆମର ପ୍ରତାପ ରାଉତ ଯିଏ ଅଭିଜ୍ଞ, ଯିଏ ଆମର କ୍ୟାମେରାମ୍ୟାନ୍, DOP, ବହୁତ ଫିଲ୍ମର ସକ୍ସେସଫୁଲ୍ ଫିଲ୍ମ ତାର ନିର୍ଦ୍ଦେଶନା ପ୍ରଥମ ଦେଇଛନ୍ତି। ଶଶୀ ଜେନା ଆଉ ପ୍ରକାଶ ଫିଲ୍ମ ସେୟାର ହେଉଛନ୍ତି ପ୍ରଡ୍ୟୁସର। ନିଶ୍ଚିତ ଭାବରେ ଏ ଚଳଚ୍ଚିତ୍ରଟି ଦର୍ଶକମାନଙ୍କ ମନକୁ ଛୁଇଁବ।
ସମସ୍ତଙ୍କୁ ନମସ୍କାର ଆଉ ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ। ଆଜି ଜାନୁଆରୀ 12 ତାରିଖ ମୁଁ ମୁକ୍ତିଲାଭ କରିଛି ଆମର ଫିଲ୍ମ ରଙ୍ଗସୁର, ଓଡ଼ିଆ ଫୋକ୍ ଡ୍ୟାନ୍ସ ବାଘ ନାଚର କାହାଣୀକୁ ନେଇକି ଆଧାରିତ। ଆଉ ବହୁତ ମୁଁ ଫିଲ୍ମ ଆଜି ଦେଖିଲି, ମୋତେ ଭଲ ଲାଗିଲା। ଆଉ ଯେମିତିକି ଗୋଟେ ଓଡ଼ିଆ ଦର୍ଶକଙ୍କର ଯେମିତି ରୁଚିକୁ ନେଇକି ଓଡ଼ିଆ ଦର୍ଶକ ଯେମିତି ଫିଲ୍ମ ଖୋଜୁଥିଲେ, ମୁଁ ଆଶା କରୁଛି ରଙ୍ଗସୁର ସେମିତି ସବୁ ଦର୍ଶକଙ୍କ ମନକୁ ନିଶ୍ଚିତ ଭାବରେ ଛୁଇଁବ। ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ଥରେ ଥରେ ଦେଖନ୍ତୁ।
ସାର୍, କେମିତି ଆପଣଙ୍କର ମୁଭି କ'ଣ ମେସେଜ ଦେବା ପାଇଁ ଚାହିଁଛି?
ମେସେଜ ଜଙ୍ଗଲ ସୁରକ୍ଷା, ଜଙ୍ଗଲରେ କେମିତି ଖରାପ, ମାନେ ଯେମିତିକି ଜଙ୍ଗଲ ଭିତରେ ଯାହା ଯାହା ସବୁ ହୁଏ, ସେଇ ଟାଇପ୍ର ଗୋଟେ କାହାଣୀ, କେମିତି ଜଙ୍ଗଲଟାକୁ ବଞ୍ଚୁଛି, ବାଘ କେମିତି ବଞ୍ଚୁଛି, ଆଉ ବାଘ ନାଚ ଯେଉଁ ଆମର ମାନେ ବିଲୁପ୍ତ ହେଇ ହେଇ ଯାଉଛି, ସେଇଟା କେମିତି ପରପିଢ଼ି ମନେ ରଖିବେ। ଗୋଟେ ସୁନ୍ଦର କାହାଣୀଟି ଅଛି, ଫିଲ୍ମ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ।
ଚିନ୍ମୟୀଙ୍କ ସାଙ୍ଗରେ ସୁଟିଂ କରିବା କେତେ ସୁବିଧା ସହଜ?
ବହୁତ ସେ ବହୁତ ଭଲ ଆକ୍ଟର। ତାଙ୍କ ସହିତ ମାନେ କାମ କରି ମୋତେ ବହୁତ ଭଲ ଲାଗେ। ମୁଁ ତାଙ୍କ ସହିତ ଆଗରୁ ବି ଦୁଇଟା ଫିଲ୍ମ କରିଛି ଆଉ ସେ ବହୁତ କୋଅପରେଟିଭ ଆଉ ବହୁତ ଭଲ ଅଭିନୟ କରନ୍ତି, ଆଉ ତାଙ୍କ ସହିତ ଅଭିନୟ କଲେ ମୋତେ ବହୁତ ଖୁସି ଲାଗେ।
ମୁଁ ମୋ ହିସାବରେ he is one of the finest DOP ଆମ ଓଡ଼ିଶାର ଆଟଲିଷ୍ଟ, ଆଣ୍ଡ ବାହାରେ ବହୁତ କାମ କରିଛନ୍ତି। କାବୁଲ ଏକ୍ସପ୍ରେସ୍ ହୁଅନ୍ତୁ କି ଆମର MS Dhoni, ବହୁତ ସାରା ଭଲ ଭଲ ଫିଲ୍ମସ୍ କରିଛନ୍ତି। ତ ଏଇଟା ତାଙ୍କ ଫର୍ଷ୍ଟ ଡିରେକ୍ଟୋରିଆଲ ଫିଲ୍ମ। ତାଙ୍କୁ ଆପଣଙ୍କ ଭଲ ସପୋର୍ଟ ଆଉ ବହୁତ ସାରା ଭଲ ପାଇବା ଦରକାର, because ଆମ ଇଣ୍ଡଷ୍ଟ୍ରିରେ ଆଗକୁ ଭଲ କାହାଣୀ ହେବାକୁ ହେଲେ ଭଲ ରାଇଟର୍ସ ଆସିବା ଦରକାର ଆଉ ଭଲ ଡିରେକ୍ଟର୍ସ ଆସିବା ଦରକାର।
ମ୍ୟାଡ଼ାମ୍, ଆପଣ ବହୁତ କଷ୍ଟ କରିଛନ୍ତି ସିନେମାରେ, ଖାସ କରି ବାଘର ଯୋଉ ମେକଅପ୍ ନେବା, ବାଘ ମୁଖା ପିନ୍ଧିବା, କେତେ କଷ୍ଟ କରିଥିଲେ ମ୍ୟାଡ଼ାମ୍?
ଆକ୍ଚୁଆଲି ଆମର କ'ଣ କହିବି, ଏବେ ଆପଣ ଦେଖିପାରୁଛନ୍ତି ଆମର ଯେଉଁମାନେ ବାଘ ନାଚ ନାଚନ୍ତି ଓରିଜିନାଲି, ସେମାନେ ଆମ ସାଙ୍ଗରେ ଅଛନ୍ତି, ସକାଳୁ ପେଣ୍ଟ ହେଇକି ଅଛନ୍ତି। ଯଦି ସେମାନେ କ'ଣ କହିବି, ତାଙ୍କ କଳା ପ୍ରତି ସେତିକି ଭଲ ପାଇବା ଅଛି, ତାଙ୍କୁ ଯଦି କଷ୍ଟ ହେଉନି, ମାନେ ଗୋଟେ କ'ଣ କହିବି, ଯେଉଁ ଜିନିଷ ଯେତେବେଳେ ଆପଣ ଗୋଟେ ଜିନିଷକୁ ଭଲ ପାଆନ୍ତି ନା, ଯଦି ଆପଣ କାମକୁ ଭଲ ପାଆନ୍ତି, ସେତେବେଳେ କଷ୍ଟ ଦୁଃଖ ସବୁ ଦୂର ହେଇଯାଏ। ତ ମୁଁ ମୋ କାମକୁ ବହୁତ ଭଲ ପାଏ ଆଉ ମୁଁ ଖୁସି ଲାଗେ କି ଆଟଲିଷ୍ଟ ମୁଁ ଗୋଟେ ଫିଲ୍ମ ଥ୍ରୁରୁ କିଛି ଗୋଟେ ମେସେଜ ଦେଇପାରୁଛି ଅଡ଼ିଏନ୍ସ ମାନଙ୍କୁ, କି ମୁଁ ଟିକେ ପରିଶ୍ରମ କରିପାରୁଛି। ତ ମୁଁ ବହୁତ ଚେଷ୍ଟା କରିଛି ଭଲ କାମ କରିବା ପାଇଁ। ଆଉ ମୁଁ ଯାହା ବି ଆପଣ ଦେଖିବେ ଯେଉଁ ଗେଟଅପ୍ ରହିଛି, ଆର୍ଟ ସ୍କୁଲ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ପେସେନ୍ସଫୁଲି ସେମାନେ ଆସିକି ସବୁ ତାଙ୍କ କାମ କରୁଥିଲେ, 2-2 ଘଣ୍ଟା ନେଇକି ମେକଅପ୍। ଖାଲି ମୁଁ ହିଁ ମେକଅପ୍ ହେଇନି, ସେମାନେ ମେକଅପ୍ ହେଇଛନ୍ତି, ଟିଲୁ ସାର୍ ମେକଅପ୍ ହେଇଛନ୍ତି। ତ ପରିଶ୍ରମ ଆଉ ଅନେଷ୍ଟି ସାଙ୍ଗରେ ଆମେ କାମ କରିଛୁ।
ମ୍ୟାଡ଼ାମ୍, ଆପଣ କେବେ ମେକଅପ୍ ନେଇନଥିଲେ, ଟିକେ ଅଲଗା ମେକଅପ୍ ନିଅନ୍ତି, କିନ୍ତୁ କଷ୍ଟ ହେଇଥିଲା ମ୍ୟାଡ଼ାମ୍, ଯୋଉ ସ୍କିନ୍ ଉପରେ କିଛି ପ୍ରୋବ୍ଲେମ୍ ହେଇଥିଲା?
ଆଜ୍ଞା, ହେଇଥିଲା। ଯେହେତୁ ରେଗୁଲାରଲି ଆମେ କଲର୍ଟା, ମାନେ ରେଗୁଲାର ଲାଇଫ୍ରେ ଆମେ କଲର୍ କେବେ ୟୁଜ୍ କରୁନୁ, ଯେତେବେଳେ ଆମେ କଲର୍ ୟୁଜ୍ କରିବା ବେଶୀ ଷ୍ଟାର୍ଟ କଲୁ, ତ ଯେହେତୁ ଟିକେ ସେନ୍ସିଟିଭ୍ ସ୍କିନ୍, ତ ମାନେ ରିଆକ୍ସନ୍ସ ହେଲା, ବଟ୍ it's okay.
ଆଉ ସବୁଠାରୁ ବଡ଼ କଥା ହେଲା, ସୋନି ପିକ୍ଚର ସିନେମାକୁ ନେଇକି ଅଲ୍ ଓଭର ୱାର୍ଲଡ ୱାଇଡ୍ ତାକୁ ରିଲିଜ୍ କରୁଛି। ଏଇଟା ଆମ ଓଡ଼ିଆ ସିନେମା ଏବଂ ସିନେ କଳାକାର ସମସ୍ତଙ୍କ ଗୋଟେ ଶୁଭ ସଂକେତ ବି 2025 ପାଇଁ।
ବହୁତ ଶୁଭ ସଂକେତ। ଆଗକୁ ଓଡ଼ିଆ ପିକ୍ଚର ବହୁତ ଇମ୍ପ୍ରୁଭ କରୁଛି ଆଉ ନୂଆ ନୂଆ କଣ୍ଟେଣ୍ଟ ନେଇକି କରୁଛି। ଏଇଟା ତ ଜବରଦସ୍ତ କଣ୍ଟେଣ୍ଟ ଯେଉଁ କହିବି ମୁଁ ଦର୍ଶକମାନଙ୍କୁ। ବାଘ ନାଚ ହେଉଛି ଆମ ପରମ୍ପରା, ଆମ ସଂସ୍କୃତି, ବଟ୍ ସେଇ ନାଚକୁ ନେଇକି ଗୋଟେ ନାରୀଟେ, ଆମର ଯେଉଁ କଣ୍ଟ୍ରୋଭର୍ସି ଥିଲା ଆଗରୁ ଯେ ଗୋଟେ ନାରୀଟେ ଏଇଆ କରିପାରିବନି, ଗୋଟେ ନାରୀଟେ ସେଇଆ କରିପାରିବନି, ଏଇଥିରେ ଦର୍ଶାଯାଇଛି। ଆଣ୍ଡ ସୂର୍ଯ୍ୟମୟୀ ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି। ଆଣ୍ଡ ଡାଇରେକ୍ଟରଙ୍କୁ କହିବି ମୁଁ, ନୂଆ କନସେପ୍ଟ, ନୂଆ ଟେକ୍ନିକ୍ ଆଣ୍ଡ ପୁରା ଲାଗୁଛି ଗୋଟେ ବହୁତ ଭଲ ଫିଲ୍ମ ବୋଲି। ତ ଦର୍ଶକମାନେ ଦେଖିଲେ, ମୁଁ ତ କହିଲେ ସମସ୍ତେ ବିଶ୍ୱାସ କରିବେନି, କିନ୍ତୁ କଳାକାର ହିସାବରେ ମୁଁ ବୋଧେ 100% ଦେବି। ତ ଦର୍ଶକଙ୍କୁ ଅନୁରୋଧ, ଆସିକି ଦେଖନ୍ତୁ। ଯେଉଁ କହୁଛନ୍ତି ସବୁବେଳେ ଭଲ ହେଉନି ବୋଲି, ମୁଁ 100% ଗ୍ୟାରେଣ୍ଟି ଦେଉଛି। ଆଉ ସତ କହିବି, ଭଗବାନଙ୍କ ରାଣ ଦେଇ କହୁଛି, ଯେଉଁଟା କହିବା କଥା ନୁହେଁ, ଯେ ଫିଲ୍ମ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆପଣ ଗର୍ବରେ କହିବେ, ଆମ ଓଡ଼ିଆ ସତରେ ବହୁତ ବଢ଼ିଆ।
2025ର ଗୋଟେ ଶୁଭ ସଂକେତ। ଏଇଭଳି ସିନେମା ଗୋଟେ ପରେ ଗୋଟେ ଆସିଲେ ଆଗକୁ ଆହୁରି ଯୋଉ ଦର୍ଶକ ଯେମିତି ସିନେମା ହଲ୍କୁ ବିମୁଖ ହୋଇଥିଲେ, ପୁଣି ଆଉଥରେ ସିନେମା ହଲ୍ ମୁହାଁ ହେବେ।
ଦେଖନ୍ତୁ, ମୁଁ ଦିନରେ ସିନେମା ଦେଖିଥିଲି, ପୁଣି ଆଉ ଥରେ ରାତିରେ ମୋ ନିଜ ପରିବାରକୁ ଧରିକି ଆଉ ଥରେ ଆସିଛି ଦେଖିବା ପାଇଁ ଯେ ତମେ ଦେଖ ଫିଲ୍ମଟା ଏତେ ସୁନ୍ଦର ହେଇଛି ବୋଲି। ତାପରେ ଦର୍ଶକମାନେ ଦେଖିଲେ, ସତରେ କହୁଛି, ମାନେ ନୂଆ ବର୍ଷରେ ଯୋଉ କହୁଛି ନା, ମାନେ ଏତେ ସୁନ୍ଦର ଫିଲ୍ମ। ଆଉ ମୁଁ ଏବେ ଫିଲ୍ମ ଦେଖି ଭାବିଲି ଆମ କଳାକାରମାନେ ବୋଧେ ଏକାଠି ହେଇଗଲେଣି ସମସ୍ତେ। ପ୍ରତ୍ୟେକ ଛୋଟ ଛୋଟ ଯୋଉ ଛୋଟ ଛୋଟ ଚରିତ୍ର ଅଛନ୍ତି, ସବୁ ଭଲ ଆକ୍ଟର ମାନେ କରିଛନ୍ତି, ମାନେ ମିଶିକି କରିଛନ୍ତି ଆଉ ବହୁତ ଭଲ ହେଇଛି କାହାଣୀ। ତ ସେଥିପାଇଁ ମୁଁ ଭାବୁଛି ଆମ ଦର୍ଶକମାନେ ବି ଏକାଠି ହେଇଯାଆନ୍ତୁ ଆଉ ଆମ ଓଡ଼ିଆର ଓଡ଼ିଆକୁ ପ୍ରଚାର କରନ୍ତୁ, ଆମ ଓଡ଼ିଆ ଫିଲ୍ମକୁ ପ୍ରଚାର କରନ୍ତୁ। ଦେଖିବେ ଏବେ ଯେଉଁ ରେଟ୍ରେ ଆମ ଓଡ଼ିଆ ଫିଲ୍ମ ପହଞ୍ଚିଲାଣି, ସିଏ ମୋତେ ଲାଗୁଛି ଆମେ ଗର୍ବରେ କହିପାରିବା ଆମ ଓଡ଼ିଆ ସତରେ ବହୁତ ସୁନ୍ଦର ଫିଲ୍ମ କଲାଣି।
Thank you.
ନାଇଁ, ଆଜି ଆମ ଫିଲ୍ମଟି ସାରା ଓଡ଼ିଶାରେ ରିଲିଜ୍ ହେଇଛି ଆଉ ଭାରତରେ ଆଉ ବାଙ୍ଗାଲୋରରେ ଅଛି, ହାଇଦ୍ରାବାଦରେ ଅଛି, ସୁରଟରେ ଅଛି, ପୁନେରେ ଅଛି ଆଉ ନବୀ ମୁମ୍ବାଇରେ ଅଛି। ତେଣୁ ଫିଲ୍ମ ତ ନିଶ୍ଚୟ ସକ୍ସେସ୍ ହେବ, ସେଇଟା ମୁଁ ଗର୍ବର ସହିତ କହୁଛି। ଆଉ ଆପଣମାନେ ଫିଲ୍ମ ଦେଖିଲେ ଆପଣଙ୍କୁ ଭଲ ଲାଗିବ ଆଉ ଆପଣ ନିଶ୍ଚୟ ଗର୍ବରେ କହିବେ ମୁଁ ଗୋଟେ ଭଲ ଫିଲ୍ମ ଦେଖି ଆସିଛି। ଆଉ ଫିଲ୍ମ ନିଶ୍ଚୟ ଭଲ ଚାଲିବ, ଏଇଟା ମୋର ଆଶା ଅଛି। ଆଉ ଓଡ଼ିଶା ଲୋକଙ୍କ ଉପରେ ମୋର ଭରସା ହିଁ ଅଛି, କାରଣ ଓଡ଼ିଶା ମାଟି ମୁଁ ଭଲ ପାଏ। ମୁଁ ସେଇ ପାଇଁ ବମ୍ବେ ଧାଇଁ ଆସିଛି ଫିଲ୍ମ କରିବା ପାଇଁ। ଆଉ ବମ୍ବେରୁ କାମଧନ୍ଦା ଛାଡ଼ି ଆସି ଏଇଠି କରୁଛି, କାରଣ ମୁଁ ଓଡ଼ିଶା ମାଟି ଭଲ ପାଏ।
ତେଣୁ ଫିଲ୍ମ ଭଲ ମଜା ଚାଲିଛି। ଆଉ ଆଜି ସକାଳୁ ମୁଁ ତିନି ଚାରିଟା ଶୋ ଆଟେଣ୍ଡ କରିସାରିଲିଣି। ସବୁ ଫିଲ୍ମ ଲୋକଙ୍କର ଅଡ଼ିଏନ୍ସ ମାନଙ୍କ ରିଆକ୍ସନ୍ ବଢ଼ିଆ ଅଛି। ଲୋକମାନେ ଫିଲ୍ମ ବହୁତ ଭଲ ପାଉଛନ୍ତି ଆଉ ଫିଲ୍ମ ନିଶ୍ଚୟ ଭଲ ଚାଲିବ, ଏତିକି ମୋର ଆଶା ବିଶ୍ୱାସ ଅଛି।
ନୂଆ ଧରଣର ଫିଲ୍ମଟି କେତେ କ'ଣ ତା ଦେହରେ ଥିଲା କଷ୍ଟ ଆପଣଙ୍କର?
କଷ୍ଟ ଏଇନା ମୁଁ ଦେଖନ୍ତୁ, ମୁଁ ଏଇଥିରେ ମୋ ଷ୍ଟୋରିଟା ମୋର, ଡିରେକ୍ସନ୍ ବି ମୋର, ଆଉ DOP ତ ମୁଁ ତେଣୁ ବାଇ ହାର୍ଟ DOP। ତ ଏଇଥରକ ନୂଆ ଷ୍ଟେପ୍ ହେଉଛି ମୋର ଥିଲା ଇଏ ଆକ୍ଚୁଆଲି ଆଜ୍ ଏ ଡିରେକ୍ଟର ନୂଆ ଷ୍ଟେପ୍ ଥିଲା। ନିର୍ଦ୍ଦେଶନା ଟିକେ କଷ୍ଟ ଥିଲା, ବଟ୍ ସେଇଟା ମୋର ଫାଉଣ୍ଡେସନ୍। ଯେହେତୁ ମୁଁ ଫିଲ୍ମ ମୋର ବେଷ୍ଟ ଷ୍ଟ୍ରଙ୍ଗ ଇନଷ୍ଟିଚ୍ୟୁଟ୍ ପାଠ ପଢ଼ିଛି, କଟକ ଫିଲ୍ମ ପାଠ ପଢ଼ିଛି, ସେଇଠୁ ତେଣୁ ମୋର ଆଉ କିଛି ଅସୁବିଧା ହେଲାନି ଯେ ତାକୁ କେମିତି କ'ଣ ଇଏ କରାଯିବ। କାରଣ ମୁଁ ଜାଣି, ମୋ କ୍ୟାମେରା ପାଠ ଜାଣି, କ୍ୟାମେରା ପାଠଟା ମୋ ଭିତରେ ଅଛି। ତେଣୁ କ୍ୟାମେରା ମାଧ୍ୟମରେ କେମିତି ମୋ ଷ୍ଟୋରିଟାକୁ କହିବି, ତ ମୋତେ କିଛି ଅସୁବିଧା ହେଲାନି, ମାନେ ଡିରେକ୍ସନ୍ କିଛି ଅସୁବିଧା ହେଲାନି।
ଓଡ଼ିଶା ବାହାରେ ଯେଉଁ ଫିଲ୍ମଟି ରିଲିଜ୍ ହେଇଛି, ସେଟା କ'ଣ ଓଡ଼ିଆ ଭାଷାରେ ନା
ଓଡ଼ିଆ ଭାଷାରେ ସବଟାଇଟଲ୍ ଇଂଲିଶରେ ଅଛି।
ଆଗକୁ କ'ଣ ଏହାର ଅଲଗା କୌଣସି ଭାଷା ଅଛି?
ଦେଖାଯାଉ, ଯଦି ଫିଲ୍ମ ଯଦି ଆପଣମାନଙ୍କର ଓଡ଼ିଶାବାସୀଙ୍କର ଯଦି ଇଏ ରହିଲା, ଆଶୀର୍ବାଦ ରହିଲା, ଫିଲ୍ମ ଇଏ ଏଠି ବି ରିଲିଜ୍ ହେଉଛି। ମୁଁ ଏବେ କେତେଟା ଫେଷ୍ଟିଭାଲ୍ ପାଇଁ ବି ଅଲରେଡ଼ି ଆପ୍ଲାଏ କରିସାରିଲିଣି। ଆଉ ମୁଁ ଭାବୁଛି, ଆଶା କରୁଛି ଭଗବାନ ଜଗନ୍ନାଥଜୀଙ୍କ କୃପାରୁ ଫିଲ୍ମଟି ନିଶ୍ଚୟ ଚାଲିବ ଆଉ ବାହାରେ ବି ଭଲ ନାଁ କରିବ।
ଆର୍ଟିଷ୍ଟ ମାନଙ୍କର ଏଫର୍ଟ କେତେ ଥିଲା? ଆଉ
ସମସ୍ତଙ୍କ 100%, ସମସ୍ତେ ବହୁତ ଚେଷ୍ଟା କରିଛନ୍ତି କି ଭଲ ଏଫର୍ଟ ଦେଇଛନ୍ତି ସମସ୍ତେ କରିବା ପାଇଁ। କାରଣ ଗୋଟେ ଭଲ ଫିଲ୍ମ କରିବାକୁ ହେଲେ ସମସ୍ତଙ୍କ ଏଫର୍ଟ ଦରକାର। ମୁଁ ଏକୁଟିଆ କିଛି କରିପାରିବିନି, କାରଣ it's collaborative art, ସମସ୍ତଙ୍କୁ ନେଇ ଆର୍ଟ। ମୁଁ ଏକା କିଛି କରିପାରିବିନି, କାରଣ ମୋତେ ମୋ ସାଙ୍ଗରେ ମୋର ସେ ଆର୍ଟ ଟିମ୍ ହଉ କି ସାଉଣ୍ଡ ଟିମ୍ ହଉ କି ଏଡ଼ିଟିଂ ହଉ କି ଆର୍ଟିଷ୍ଟ ମାନେ ହୁଅନ୍ତୁ କି ଇଭିନ୍ ଯେଉଁ ସ୍ପଟ୍ ବୟଠୁ ଆରମ୍ଭ କରି ଲାଇଟ୍ ବୟ, ସମସ୍ତେ ମୋ ପାଇଁ, ସମସ୍ତଙ୍କ କୋଅପରେସନ୍ ଥିଲା ମୋ ପ୍ରତି। ଆଉ ସମସ୍ତଙ୍କର ମିଳିତ ସହଯୋଗରେ ଫିଲ୍ମଟା କରିଛି ଆଉ ଆଶା କରୁଛି ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ।
କ'ଣ ମେସେଜ ଅଛି ମୁଭିରେ?
ମେସେଜ ଦୁଇଟା ଅଛି। ଗୋଟିଏ ହେଲା ଏ ଯେଉଁ ଷ୍ଟେରିଓ ଟାଇପ୍ ଯେଉଁ ନାଚ ଚାଲିଛି, ଯେଉଁ ବାଘ ନାଚ ପୁରୁଷମାନେ କରୁଛନ୍ତି, ତାକୁ କେମିତି ଗୋଟେ ଝିଅଟେ କରୁଛି, ତା ସହିତ ଜଙ୍ଗଲ, ମାନେ ବାଘ ନାଚ ଗୋଟେ ପାର୍ଟ, ତା ସହିତ ଜଙ୍ଗଲଟା କେମିତି ସେଭିଂ ହେଉଛି, ମାନେ ବାଘ ବଞ୍ଚିଲେ ଜଙ୍ଗଲ ବଞ୍ଚେ, ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚୁ। ଏଇ ବାର୍ତ୍ତା, ଦୁଇଟା ବାର୍ତ୍ତାକୁ ନେଇକି ମୁଁ ଆସୁଛି।
ତା ଦେହରେ ଗୋଟେ ନାରୀମାନଙ୍କର ଗୋଟେ ମନ୍ଥଲି ପିରିୟଡ଼ିକାଲି ବିଷୟରେ ବି
That is social taboo. ଆମେ ସବୁବେଳେ ଲୁଚେଇ ରଖୁଛୁ, କାରଣ ଲୁଚେଇ ରଖିବା ଦରକାର ନାହିଁ, କାରଣ ଆମର ବି ଛୋଟ ଝିଅ ଅଛି, ସେ ଆଉ ସେଇ ଷ୍ଟେଜ୍ରେ ପହଞ୍ଚିବ। ତେଣୁ ସେଇଟା କିଛି ଆମ ଆଜିକାଲି ତ ଗଭର୍ଣ୍ଣମେଣ୍ଟ ବି ଇଏ କଲାଣି କି ସ୍କୁଲରେ ପାଠ ପଢ଼ା ଯାଉଛି ଏଜୁକେସନ୍ ବିଷୟରେ। ତେଣୁ ଏଇଟା ଲୋକଙ୍କ ସାମ୍ନା ଆସିବା ଦରକାର ଆଉ ଏଇଟା ସୋସିଆଲ ଟ୍ୟାବୁ ହେଇ ନ ରହିବା ଦରକାର।
କେୟାରଫୁଲ୍ ହେବା କଥା ତାକୁ।
Careful, not careful, we have to ମାନେ କି ଲୋକଙ୍କୁ ସାମ୍ନା କରିବା ଦରକାର କି ଏଇଟା ସେ କରିବନି କାହିଁକି, ଏଇ ଜିନିଷ କରିବନି। ତ ବହୁତ ବହୁତ ଜିନିଷ ମୁଁ ଆଧିରେ ଖୋଲାସା କରି ରଖୁଛି।
ଧନ୍ୟବାଦ।
Thank you.